ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧନ କରିଛନ୍ତି ରାଜ୍ୟବାସୀଙ୍କୁ। କରୋନା କଟକଣାକୁ କିଭଳି ମାନିକି ଚଳିବାକୁ ପଡ଼ିବ, ଆଗକୁ ପାର୍ବଣର ସମୟ ଏବଂ ବର୍ତ୍ତମାନ ଏହି ସମୟରେ ନବରାତ୍ର ଚାଲିଛି, ଘରେ ରହି ପୂଜା କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଘରେ ରହି ପୂଜା କରନ୍ତୁ, ପ୍ରାର୍ଥନା କରନ୍ତୁ, କିଭଳି ଭାବେ ଏଭଳି ଏକ ମହାବିପଦରୁ, ଏ ମହାମାରୀ କବଳରୁ ସମସ୍ତେ ମୁକ୍ତି ଲାଭ କରିପାରିବେ, ସୁରକ୍ଷିତ ଭାବେ ରହିପାରିବେ। ମେଡ଼ିସିନ ଏବଂ ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ଆହୁରି ସାବଧାନର ସହିତ ରହିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାରଣ ବିଦେଶ ରାଷ୍ଟ୍ରମାନଙ୍କରେ ଯେଉଁଠି କରୋନା ନିୟନ୍ତ୍ରଣକୁ ଆସିଯାଇଥିବା କଥା କୁହାଯାଉଥିଲା ସେ ସମୟରେ, କିନ୍ତୁ ସେଠି ଧୀରେ ଧୀରେ କୋହଳ ମନୋଭାବ ଯୋଗୁଁ ପୁଣି ଥରେ ଲକଡାଉନ୍, ସଟଡାଉନ୍ ଫେରିଛି। ସେଠିକାର ସରକାର ପୁଣି ଥରେ କଟକଣା ଲଗାଇବାକୁ ବାଧ୍ୟ ହୋଇଛନ୍ତି, କାରଣ ସେଠି ବର୍ତ୍ତମାନ ଭୟଙ୍କର ପରିସ୍ଥିତି ଉପୁଜିଛି। ପୂର୍ବ ଅପେକ୍ଷା ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ଅଧିକ ସେ ବିଦେଶ ରାଷ୍ଟ୍ରମାନଙ୍କରେ ହେବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, ନବୀନ ଯେଉଁ କଥା କହିଲେ ଯେ ହଁ, ବର୍ତ୍ତମାନ କରୋନା ଗ୍ରାଫ ଧୀରେ ଧୀରେ ତଳମୁହାଁ ହୋଇଛି, କିନ୍ତୁ କମି ନାହିଁ। ଯଦି ଆମେ କଟକଣାକୁ ନ ମାନିବା, ସାବଧାନତା ସଚେତନତାର ସହିତ ନ ରହିବା, ତାହେଲେ ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏବେ ଯୋଉ ସମ୍ବୋଧନ କରିଛନ୍ତି ରାଜ୍ୟବାସୀଙ୍କୁ, ଗୋଟେ କଥା ସ୍ପଷ୍ଟ କରିଛନ୍ତି, ଯଦି ବା ଏବେ ଗତ କିଛି ଦିନ ଧରି କୋଭିଡ ଗ୍ରାଫ ତଳକୁ ଯାଉଛି, କିନ୍ତୁ ଏଥିରେ ଆତ୍ମସନ୍ତୋଷ କରିବାର କିଛି ନାହିଁ। ଏବଂ ଏଥିପାଇଁ ସେ ମଧ୍ୟ ଅନେକ ଉଦାହରଣ ଦେଇଛନ୍ତି, କେରଳ କଥା କହିଛନ୍ତି ଏବଂ ୟୁରୋପିଆନ କଣ୍ଟ୍ରିଜ, ପର୍ଟିକୁଲାରଲି ଇଂଲଣ୍ଡ ଆଉ ଫ୍ରାନ୍ସ କଥା ମଧ୍ୟ କହିଛନ୍ତି। କଥା ହଉଛି, ଯଦି ଆମେ ଟ୍ରେଣ୍ଡ ଦେଖିବା, ଗତ 15 ଦିନ ହେଲା କୋଭିଡ ସ୍ଥିତି ରାଜ୍ୟରେ କମିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ଯୋଉ ସୂଚନା ଦେଉଥିଲେ, ସେପ୍ଟେମ୍ବର 26ରେ 4000 ପ୍ଲସ୍ ଥିଲା କୋଭିଡ, ବର୍ତ୍ତମାନ ଏବେ 2000 ତଳକୁ ଖସି ଆସିଛି। କିନ୍ତୁ ଏଥିରେ ଆତ୍ମସନ୍ତୋଷ କରିବାର ନାହିଁ, କାରଣ ୟୁରୋପିଆନ କଣ୍ଟ୍ରିରେ ଯୋଉଠି ଇଂଲଣ୍ଡ ହେଲା କି ଫ୍ରାନ୍ସ ହେଲା, ସେଠି ସଂକ୍ରମଣ ପୁଣି ଆଉଥରେ ଲେଉଟାଣି ଆସିଲାଣି। ଅର୍ଥାତ୍ ପୁଣି ଅଧିକ ସଂଖ୍ୟାରେ ବଢିବା କାରଣରୁ ସେଠିକାର ସରକାର ଏବେ ପୁଣି ଲକଡାଉନ ଓ ସଟଡାଉନ କୁ ଫେରିଲେଣି। କିଛି ପ୍ୟାଚରେ ସେମାନେ କଲେଣି ଏବଂ ଦରକାର ପଡ଼ିଲେ ଅଧିକ ଦିନ ଧରିକି ଲକଡାଉନ ଓ ସଟଡାଉନ ମଧ୍ୟ ଜାରି ରଖିବେ। ଏବଂ ଯେହେତୁ ଆମେ ଭାରତରେ ମଧ୍ୟ ଦେଖିଛେ ଏବଂ ଯୋଉଟା ମୁଖ୍ୟମନ୍ତ୍ରୀ କହୁଥିଲେ, କେରଳରେ ଯୋଉ ଓନମ ଫେଷ୍ଟିଭାଲ ହେଲା, ସେଥିରେ ସେ ଫେଷ୍ଟିଭାଲ ପରେ ପରେ ଯେହେତୁ କଂଗ୍ରେଗେସନ ଜୋର ହେଇଥିଲା, ସେଠି ବର୍ତ୍ତମାନ ସଂକ୍ରମଣ 3 ଗୁଣା ବଢିଯାଇଛି। ଆମେ ଜାଣିଛେ, ଗୋଟେ ସମୟରେ ଆମେ କହୁଥିଲେ କେରଳ ହଉଛି ଗୋଟେ ରୋଲ ମଡେଲ ବା ଏକ୍ଜାମ୍ପଲ ଭାରତ ପାଇଁ, କାରଣ ସେଠି ସେମାନେ ବହୁତ ଷ୍ଟ୍ରିକ୍ଟଲି କୋଭିଡ ଯୋଉ ସଂକ୍ରମଣକୁ କମେଇବାରେ ସକ୍ଷମ ହେଇଥିଲେ। କିନ୍ତୁ ଗୋଟିଏ ଫଙ୍କସନ, ଓନମ ଫଙ୍କସନ, ଯୋଉଟା କି ତାଙ୍କର ଯୋଉ ସେଲିବ୍ରେସନ ବହୁତ ଜୋରଦାର ହୁଏ, ସେଥିପାଇଁ ତା ପରେ ପରେ 3 ଗୁଣ ବର୍ତ୍ତମାନ ବଢିଗଲାଣି। ଯେହେତୁ ଆଗକୁ ପାର୍ବଣ ଅଛି, ଆମେ ମଧ୍ୟ ଓଡ଼ିଶାରେ ଦୁର୍ଗା ପୂଜାକୁ ଧୁମଧାମରେ ପାଳନ କରେ। ଆମେ ସମସ୍ତେ ଜାଣିଛେ, ଅଧିକ ଲୋକ ମାନେ ଯୋଉ ପୂଜା ମଣ୍ଡପ ବୁଲନ୍ତି ଏବଂ ବଜାର ଯାଇକି ବଜାର ଘାଟ କରନ୍ତି। ତେଣୁ ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ଏଇ ଯୋଉ ଅପିଲ କରିଛନ୍ତି ଯେ ବାସ୍ତବରେ ଯେପର୍ଯ୍ୟନ୍ତ ମେଡିସିନ ବା ଭ୍ୟାକ୍ସିନ ଆସିନାହିଁ, ସେ ପର୍ଯ୍ୟନ୍ତ ଆମକୁ ସାବଧାନ ରହିବାକୁ ପଡିବ, କାରଣ କରୋନାର ଯୋଉ ଡର ସେଟା ଯାଇନାହିଁ। ଯଦି ବା ବର୍ତ୍ତମାନ କିଛି ମାତ୍ରାରେ କମିଛି, କିନ୍ତୁ ଆମକୁ ଯୋଉ କୋଭିଡ ନର୍ମସ ଅଛି ତାକୁ ଡେଫିନେଟଲି ଆମେ ପାଳିବାକୁ ପଡିବ ଏବଂ ପରିବାରର ସହ ସମସ୍ତ ବ୍ୟକ୍ତି ଘରେ ରହି ପୂଜା କଲେ ବହୁତ ଭଲ ହେବ ଏବଂ ପବ୍ଲିକ ପ୍ଲେସରେ କିଭଳି ଭାବରେ ଭିଡ଼ ନ ହୁଏ ସେଥିପ୍ରତି ଆମେ ଧ୍ୟାନ ଦେବା କିଭଳି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଏବଂ ଏକଥା ମଧ୍ୟ କହିଛନ୍ତି, ଆମେ ମାଙ୍କ ପାଖରେ ଶପଥ ନେବା ଯେ କିଭଳି ଭାବରେ ଆଉ ସଂକ୍ରମଣକୁ ଆଗକୁ ବଢେଇବାକୁ ଦେବା ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ମୋଟାମୋଟି ଭାବେ ଆଜି ଯୋଉ ଅପିଲ କରିଛନ୍ତି, ପାର୍ବଣକୁ ଆଖି ଆଗରେ ରଖିକି, ଯେହେତୁ ଶୀତ ଋତୁ ଆସୁଛି ଏବଂ ପାର୍ବଣରେ ମଧ୍ୟ ଅଧିକ ଲୋକ କଂଗ୍ରେଗେଟ ହୁଅନ୍ତି ପବ୍ଲିକ ପ୍ଲେସରେ, ତାକୁ ଆଖି ଆଗରେ ରଖି କୋଭିଡ ନିୟମ ସମସ୍ତେ ପାଳନ କରନ୍ତୁ, ଏଇ କଥା ଲୋକଙ୍କୁ ଅପିଲ କରିଛନ୍ତି ବା ରିକ୍ୱେଷ୍ଟ କରିଛନ୍ତି, ଅନୁରୋଧ କରିଛନ୍ତି ଯେ ଲୋକମାନେ ଘରେ ରହିକି ଏଇ ପୂଜାକୁ ଉପଭୋଗ କରନ୍ତୁ, ନିଜ ପରିବାର ସହିତ ପୂଜା ଯଥାରୀତି ଯେମିତି ହୁଏ ତାକୁ ପାଳନ କରନ୍ତୁ ଏବଂ କିଭଳି ଭାବରେ ମାଙ୍କ ପାଖରେ ଶପଥ ନେବା ଆମେ ସମସ୍ତେ ଯେ ଏଇ ଯୋଉ କୋଭିଡ ସଂକ୍ରମଣ ଏଇଟା କିଭଳି ଭାବରେ ଆଉ ଆଗକୁ ନ ବଢୁ। ମନୋଜ।
ବିଲକୁଲ, ନିହାତି ରୂପେ ଯେ ଆଗକୁ କିଭଳି ସଂକ୍ରମଣ ନ ବଢ଼ିବ ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ପୁଣି ଥରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ନିଜର ସମ୍ବୋଧନ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି ଯେ ଘରେ ରହି ଏ ପାର୍ବଣକୁ ପାଳିବା ଦରକାର, ଘରେ ରହି ମାଆଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର, ଘରେ ରହି ମାଆଙ୍କୁ ପୂଜାର୍ଚ୍ଚନା କରି ଏକଥା କହିବା ଦରକାର ଯେ ମହାମାରୀ କବଳରୁ କିଭଳି ସାରା ବିଶ୍ୱକୁ ସେ ରକ୍ଷା କରିପାରିବେ, ସମସ୍ତେ କିଭଳି ସୁରକ୍ଷିତ ଭାବେ ରହିପାରିବେ। ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା, ସାମାଜିକ ଦୂରତାର ସହିତ ସବୁ କାର୍ଯ୍ୟକୁ କରିବା।
ଅଯଥା ଗହଳି କରିବା ନାହିଁ କିମ୍ବା କୌଣସି ନିୟମକୁ ଆମେ ଭାଙ୍ଗିବା ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ମେଡ଼ିସିନ ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ଆମକୁ ସାବଧାନତାର ସହିତ, ସବୁ କଟକଣାର ସହିତ ରହିବାକୁ ପଡ଼ିବ, କାରଣ ବିଦେଶ ରାଷ୍ଟ୍ରଗୁଡ଼ିକ ଯେଉଁଠି କରୋନା ନିୟନ୍ତ୍ରଣକୁ ଆସିଯାଇଥିଲା ବୋଲି କୁହାଯାଉଥିଲା, ଧୀରେ ଧୀରେ ସେଠି କଟକଣା କୋହଳ ହେବା ପରେ, ଲୋକମାନେ ଟିକେ କୋହଳ ମନୋଭାବ ପୋଷଣ କରିବା ପରେ ବର୍ତ୍ତମାନ ସ୍ଥିତି ସେଠି ଅଧିକ ବିଗିଡ଼ିବାରେ ଲାଗିଛି ଏବଂ ପୂର୍ବ ଅପେକ୍ଷା ସ୍ଥିତି ଆହୁରି ଅଧିକ ବର୍ତ୍ତମାନ ସଙ୍ଗୀନ ରହିଛି, ଯେଉଁଥିପାଇଁ ସେଠିକାର ସରକାର ବର୍ତ୍ତମାନ ଲକଡାଉନ ସଟଡାଉନର ସାହାରା ନେଇଛନ୍ତି। ପୁଣି ଥରେ ସେସବୁ ଅଞ୍ଚଳରେ ଲକଡାଉନ ସଟଡାଉନର କଥାକୁ ବିଚାର କରାଯାଇଛି ଏବଂ ସେଠି ଅନେକ ସ୍ଥାନରେ ମଧ୍ୟ ଲକଡାଉନ ସଟଡାଉନ ଲାଗୁ ହୋଇଯାଇଛି, କାରଣ ବର୍ତ୍ତମାନ ଦ୍ୱିତୀୟ ଥର ସଂକ୍ରମଣ କରୋନା ଗ୍ରାଫ ସେଠି ଆଉ ଉପରମୁହାଁ ହେବାରେ ଲାଗିଛି ଏବଂ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ବିଗିଡ଼ିବାରେ ଲାଗିଛି, ଅଧିକ ସଙ୍ଗୀନ ହେବାରେ ଲାଗିଛି, ଯାହାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏଭଳି ନିବେଦନ କରିଛନ୍ତି ଏବଂ ଏ ଏକ୍ଜାମ୍ପଲ୍ ମଧ୍ୟ ଦେଇଛନ୍ତି। ବୟସ୍କ ପିଲାମାନେ ଘରୁ ନ ବାହାରିବାରୁ ନିୟନ୍ତ୍ରଣରେ ଅଛି ବୋଲି କୁହାଯାଉଛି। ଗତ 15 ଦିନ ଧରି କୋଭିଡ଼ କମିବାରେ ଲାଗିଛି। ଗତ 15 ଦିନ ଧରିକି ଏ କରୋନା ଗ୍ରାଫ ତଳମୁହାଁ ହୋଇଛି ଏବଂ ସଂଖ୍ୟା ସେହି ଅନୁପାତରେ ଧୀରେ ଧୀରେ କମିବାରେ ଲାଗିଛି। ସେପ୍ଟେମ୍ବର 24ରେ 4000 ଉପରେ ଥିଲା କେସ୍ ଏବଂ ଏବେ 2000 ତଳେ କୋଭିଡ଼ କେସ୍ ରହିଛି। ସେପ୍ଟେମ୍ବର 24ରୁ ଅକ୍ଟୋବର 20 ଏ ପାଖାପାଖି ଗୋଟେ ମାସ ଭିତରେ ଏ ସଂଖ୍ୟା ଅଧାରୁ ଅଧିକ କମି ସାରିଛି। 2 ମାସ ତଳେ ଗଞ୍ଜାମ ହଟସ୍ପଟ୍ ଥିଲା, କିନ୍ତୁ ବର୍ତ୍ତମାନ ଗଞ୍ଜାମରେ ସବୁଠୁ ସର୍ବନିମ୍ନ ସ୍ତର ରହିଛି। ମେଡ଼ିସିନ ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ ଆମକୁ ସାବଧାନତାର ସହିତ ରହିବାକୁ ପଡ଼ିବ, ଚଳିବାକୁ ପଡ଼ିବ। ଶୀତ ଋତୁରେ କରୋନା ସଂକ୍ରମଣ ବୃଦ୍ଧିର ଆଶଙ୍କା ରହିଛି, ଯେଉଁଥିପାଇଁ ଆହୁରି ଅଧିକ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରିଛନ୍ତି।